ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରା ରାଜ୍ୟରେ ଆଗେଇ ଚାଲିଥିବା ବେଳେ ଗାଁ ଗାଁରେ ପକ୍କା ରାସ୍ତାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ, ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ରଘୁନାଥପୁର ପଞ୍ଚାୟତର ଅଧିକାରୀ ସାହିରେ 4 ନମ୍ବର ୱାର୍ଡର ରବି ମହାପାତ୍ର ଛକଠାରୁ ହାଟ ବଜାର ପର୍ଯ୍ୟନ୍ତ ଢଳେଇ ରାସ୍ତା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ ଉତ୍ସବରେ ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପଣ୍ଡା, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ତପନ ମହାପାତ୍ର, ସ୍ଥାନୀୟ ୱାର୍ଡ ମେମ୍ବର ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିବା ସହିତ କାର୍ଯ୍ୟରେ ତଦାରଖ କରିଥିଲେ। ଏହି ରାସ୍ତାଟି ବହୁଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିଲା। ତେବେ ଲୋକମାନେ ଯିବା ଆସିବା କ୍ଷେତ୍ରରେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରପଞ୍ଚ ସୁଚିତ୍ରା ପଣ୍ଡା ଉଦ୍ୟମରେ ଏ ରାସ୍ତା ସମସ୍ୟା ଦୂର ହେବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ରଘୁନାଥପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପଣ୍ଡା। ଆଉ ଆଜି ଆମର ଏଇ 4 ନମ୍ବର ରୋଡ଼ଟା, 4 ନମ୍ବର ୱାର୍ଡ଼ର ରୋଡ଼ ମାନେ ବହୁତ ଖରାପ ଥିଲା। ତ ମୁଁ ଯେତେବେଳେ ଇଲେକ୍ସନ୍ ପାଇଁ ଆସିଥିଲି, ରବି ସାର୍ ବହୁତ ହେଲ୍ପ ବି କରିଛନ୍ତି। ରବି ସାର୍ଙ୍କ ସହିତ ମୁଁ କଥା ହେଇଥିଲି ତାଙ୍କର ଏ କାମ କରିବି ବୋଲି। ଆଜି ଆମର ଏଇ 4 ନମ୍ବର ୱାର୍ଡ଼ର ଏଇଠୁ ରବି ସାର୍ଙ୍କ ଘର ପାଖରୁ ହାଟ ବଜାର ପର୍ଯ୍ୟନ୍ତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ସେ କାମଟା ଆଜି ହେଇଛି, କରାଯାଇଛି, ଉଦ୍ଘାଟନ କରାଯାଇଛି। ଆଜି କରାଗଲା ଉଦ୍ଘାଟନ, ଶୁଭାରମ୍ଭ ହେଇଛି।
4 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ବଡ଼ ଭାଗ୍ୟର କଥା, ମାନେ ଆମର ଅଧିକାରୀ ସାହିର ଏତେ ଦିନର ଆଶା ପୂରଣ ହେଇଛି ଏବଂ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ମ୍ୟାଡ଼ାମ୍, ଏବଂ ତାଙ୍କରି ପାଇଁ ହିଁ ଆଜି ଆମର ଏତିକ କାମ ହେଇପାରିଛି। ଏବଂ ସେଥିପାଇଁ ମୁଁ ମୋର ଅଧିକାରୀ ସାହି ତରଫରୁ, 4 ନମ୍ବର ୱାର୍ଡ଼ ତରଫରୁ ମୁଁ ମୋର ସରପଞ୍ଚ ମ୍ୟାଡ଼ାମକୁ ମୋର ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜଣାଉଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।